ଭୟଙ୍କର ରୂପ ନେଇ ସ୍ଥଳଭାଗ ଆଡକୁ ମାଡି ଆସୁଛି ବାତ୍ୟା ବାଭି। ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ବହୁଛି ପବନ। ବେଳକୁ ବେଳ ସାଂଘାତିକ ହେଲାଣି ସ୍ଥିତି। ଲ୍ୟାଣ୍ଡଫଲ୍ ପାଇଁ ଚାଲିଛି ପ୍ରକ୍ରିୟା। ପୋକ ମାଛି ପରି ମରୁଛନ୍ତି ଲୋକେ। ଭାଙ୍ଗୁଛି ବଡ଼ ବଡ଼ ଗଛ, ପାଣିର ଆଁ ଭିତରେ ବୁଡ଼ିଛି ଗାଁ। ହଁ ଆଜ୍ଞା, ବିକଟାଳ ଗର୍ଜନ କରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ଅବସ୍ଥା ଅସମ୍ଭାଳ ହୋଇପଡୁଥିବା ବେଳେ ଅନେକ ଜୀବନ ଗଲାଣି। ପବନର ସୁ ସୁ ଗର୍ଜନ ସହ ଘଣ୍ଟାକୁ ଘଣ୍ଟା ବର୍ଷାର ପ୍ରକୋପ ବି ବଢ଼ିବାରେ ଲାଗିଛି। ବଡ଼ ବଡ଼ ଗଛ ସହ କୋଠା ସବୁ ଭୁଶୁଡ଼ି ମାଟିରେ ମିଶି ଯାଉଥିବା ବେଳେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକମାନେ। ବର୍ଷା ପାଣି ଲହଡ଼ି ଭାଙ୍ଗି ଘରେ ପଶୁଛି। ବିଷଧର ଜୀବଜନ୍ତୁମାନେ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛନ୍ତି। ଲାଗୁଛି ଯେମିତି ପ୍ରଳୟ ହାତ ପାହାନ୍ତାରେ। ଦର୍ଶକ ବନ୍ଧୁ, ମାଡ଼ି ଆସୁଛି ବାଭି। ସୁ ସୁ ଗର୍ଜନ କରି ସମୁଦ୍ରରୁ ପାଣି ଆସିଲାଣି। ଘଣ୍ଟା ପ୍ରତି 200ରୁ 250 କିଲୋମିଟର ବେଗରେ ପବନ ବହୁଛି। ଚାଇନାରେ ସାଂଘାତିକ ସ୍ଥିତି ହେଲାଣି। ଲୋକେ ମରୁଛନ୍ତି, ଘରଦ୍ୱାର ଭାଙ୍ଗି ଯାଇଛି। ରିପୋର୍ଟ ଅନୁସାରେ ସୁପର ଟାଇଫୁନ୍ ବା ବାତ୍ୟା ବାଭି ଫିଲିପାଇନ୍ସ ଏରିଆ ଅଫ୍ ରେସ୍ପନ୍ସିବିଲିଟିରେ ପ୍ରବେଶ କରିଛି। ପାଣିପାଗ ବିଭାଗ ଏହା ଉପରେ କଡ଼ା ନଜର ରଖିଛି। ବାତ୍ୟାର ଗତିପଥକୁ ଟ୍ରାକ୍ କରାଯାଉଛି। ଫିଲିପାଇନ୍ସ ସାଗରରେ ଏହା ବଳ ଗୋଟାଉଥିବା ବେଳେ ଆଖପାଖ ଦ୍ୱୀପରେ ତାଣ୍ଡବ ରଚିବା ଆରମ୍ଭ କଲାଣି। ତେବେ ଆଜି ଭୋର 3ଟାରେ ଏହା ଫିଲିପାଇନ୍ସ କ୍ଷେତ୍ରରେ ପ୍ରବେଶ କରିଥିଲା, ଯାହାପରେ ବାତ୍ୟାର ନାଁ ବାଭି ବଦଳରେ ଇଣ୍ଡେ ହୋଇଯାଇଛି। ଏବେ ନର୍ଥ ଲୁଜନ ଦ୍ୱୀପରୁ ବାତ୍ୟା 1405 କିଲୋମିଟର ଦୂରରେ ରହିଛି, ଯାହା ଘଣ୍ଟା ପ୍ରତି 20ରୁ 25 କିଲୋମିଟର ବେଗରେ ଗତି କରୁଛି। ବାତ୍ୟା ବେଳେ ପବନର ଘଣ୍ଟା ପ୍ରତି ବେଗ 185ରୁ 250 କିଲୋମିଟର ରହିଥିବା ସ୍ଥାନୀୟ ପାଣିପାଗ ବିଭାଗ କହିଛି। ଗୁଗଲ ଆର୍ଥ ଅନୁସାରେ ବାତ୍ୟା ବାଭି ଏବେ ଫିଲିପାଇନ୍ସ ସାଗରରେ ରହିଛି। ଏଠାରେ ପବନର ବେଗ ଘଣ୍ଟା ପ୍ରତି 250ରୁ 300 କିଲୋମିଟର ରହିଛି। ଏହା ଉତ୍ତର ପଶ୍ଚିମ ଦିଗକୁ କ୍ଷିପ୍ର ଗତିରେ ମାଡ଼ି ଆସୁଛି। ଯେତେ ସମୟ ଧରି ଏହା ସମୁଦ୍ରରେ ରହିବ, ତାର କ୍ଷମତା ସେତେ ବୃଦ୍ଧି ପାଇବ। ବେଳକୁ ବେଳ ବଳ ଗୋଟାଇ ଏହା ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ। ଚଳିତ ସପ୍ତାହର ଶନିବାର ଏହା ତାଇୱାନରେ ଘଷି ହୋଇଯାଇପାରେ। ଧୀରେ ଧୀରେ ଚାଇନାର ୱେନଜିହୋ ଆଡ଼କୁ ଏହା ଅଗ୍ରସର ହେବ। ପରେ ଉହାନ, ସାଙ୍ଘାଇ ଏବଂ ହେଫେଇ ଅଞ୍ଚଳରେ ଏହା ପ୍ରଭାବ ପକାଇବ। ଫିଲିପାଇନ୍ସ ପାଣିପାଗ ବିଭାଗର କହିବା ଅନୁସାରେ ଆଗାମୀ 36 ଘଣ୍ଟା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଇଣ୍ଡେ ବା ବାଭି ପ୍ରଭାବରେ ଖୁବ୍ ଜୋରରେ ପବନ ବହିବ। ସିଧାସଳଖ ବାତ୍ୟା ଫିଲିପାଇନ୍ସରେ ଲ୍ୟାଣ୍ଡଫଲ୍ କରିବ ନାହିଁ। ଏହାର ନିୟନ୍ତ୍ରଣରେ ଆଖପାଖରେ ଥିବା କିଛି ଦ୍ୱୀପ ଉପରେ ବାଭିର ବେଶ୍ ପ୍ରଭାବ ପକାଇବ। ବାତ୍ୟାର ମୁକାବିଲା ପାଇଁ ଏହାର ଗତିପଥରେ ଥିବା ସମସ୍ତ ସ୍ଥାନରେ ସତର୍କତା ଜାରି ହୋଇଛି। ଫିଲିପାଇନ୍ସ ସମେତ ତାଇୱାନ ଏବଂ ଚାଇନାରେ ଲୋକଙ୍କୁ ଉପକୂଳ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ତେବେ ଏହା ସମୁଦ୍ରରେ ଥିଲେ ବି ଚାଇନାରେ ବେଶ୍ ପ୍ରଭାବ ପକାଇବା ଆରମ୍ଭ କରିଦେଇଛି। ଦକ୍ଷିଣ ପୂର୍ବରେ ଥିବା କିଛି ସହରରେ ପ୍ରବଳ ବର୍ଷା ଏବଂ ବନ୍ୟା ଭଳି ସ୍ଥିତି ଦେଖାଦେଇଛି। ଫଳରେ ଅନେକ ଧନ ଜୀବନ ହାନି ହୋଇଥିବା ନେଇ ସୂଚନା ମିଳିଛି। Bureau report, Odisha Bhaskar.